ରଜ ସଂକ୍ରାନ୍ତିରେ କରନ୍ତୁ ନାହିଁ ଏହି ସବୁ ଭୁଲ, ନଚେତ୍ ପରିଣାମ ଭୋଗିବ ସାରା ପରିବାର। ଫ୍ରେଣ୍ଡସ୍, ରଜର ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି। ଏହାକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ବୃଷ ରାଶି ତ୍ୟାଗ କରି ମିଥୁନ ରାଶିରେ ପ୍ରବେଶ କରିଥାନ୍ତି। ତେବେ ଏହି ଦିନ କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଏପରି କିଛି କାମ ଅଛି ଯାହା ଖାସ୍ କରି ଝିଅମାନେ ଏହି ଦିନ କଲେ ବର୍ଷ ସାରା ସମ୍ପୂର୍ଣ୍ଣ ପରିବାରକୁ ଦୁଃଖ ଭୋଗିବାକୁ ପଡ଼େ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ରଜ ସଂକ୍ରାନ୍ତିରେ କେଉଁ ସବୁ କାମ କରିବା ଅନୁଚିତ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ଭିଡ଼ିଓ ସବୁଠାରୁ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, 1 ନମ୍ବରରେ ରଜରେ ମୁଖ୍ୟତଃ ପୋଡ଼ପିଠା ହୋଇଥାଏ। ହେଲେ ରଜ ସଂକ୍ରାନ୍ତି ଦିନ ପୋଡ଼ପିଠା ଖାଆନ୍ତୁ ନାହିଁ, କାରଣ ସଂକ୍ରାନ୍ତି ଦିନ ପୋଡ଼ା ଖାଦ୍ୟ ଖାଇଲେ ବର୍ଷସାରା ଅନେକ କୁପରିଣାମ ଭୋଗିବାକୁ ପଡ଼ିଥାଏ। କେବଳ ପୋଡ଼ପିଠା ନୁହେଁ, ଏହି ଦିନ କୌଣସି ବି ପୋଡ଼ା ଖାଦ୍ୟ ଖାଇବା ଉଚିତ ନୁହେଁ। ତେବେ ରଜର ବାକି 2 ଦିନ ଆପଣ ପୋଡ଼ପିଠା ଖାଇପାରିବେ। 2 ନମ୍ବରରେ ଏହି ଦିନ ଝିଅମାନେ ଖାଲି ପାଦରେ ଚାଲନ୍ତୁ ନାହିଁ। କୁହାଯାଏ ଯେ ରଜରେ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିଲେ ଧରିତ୍ରୀ ମା କୋପ କରିଥାନ୍ତି। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ଏତିକି, ପୁଣି ନେଇ ଆସିବୁ ଏକ ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ।